ସିଦ୍ଧାର୍ଥ ଶଙ୍କର ସାହୁ। ଏଠି ଦୀର୍ଘ ଦିନ ହେବ ଏଇ କ୍ଲବ ଘର ଉପରେ ମଦର ଆସର ଜମେ। ସରପଞ୍ଚଙ୍କର ସ୍ୱାମୀ ସିଏ ନିଜକୁ ସଦାବେଳେ କଲେକ୍ଟର ପାୱାରର, ମାନେ ଟିକେ ଟିକେ କଥାରେ ମୋ ପାଖରେ କଲେକ୍ଟର ପାୱାର ଅଛି, ମୋ ପାଖରେ କଲେକ୍ଟର ପାୱାର ଅଛି, ଏମିତି କହି ବିଭିନ୍ନ ସମୟରେ ମାନେ ଦୃଷ୍ଟାନ୍ତମୂଳକ ଭାବେ ଆମ ଘର ପ୍ରତି ଆକ୍ରୋଶ ତାର ଅଛି। ଏବଂ ଆମ ଘରର ଯେକୌଣସି ବ୍ୟକ୍ତିକୁ ସିଏ ଦେଖେ ଦୁଅକ୍ଷରୀ ଭାଷାରେ ଗାଳିଗୁଲଜ କରେ। ସେମାନେ ମୋ ସ୍ତ୍ରୀ ଉପରକୁ ସେ ପ୍ରଥମେ ଲାଟ୍ରିନ୍ ପାଖକୁ ମଦ ବୋତଲ ଫୋକା। ଏଠି ଆମେ ବାରମ୍ବାର ପ୍ରତିବାଦ କରି ଆସୁଛୁ, ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ଆକ୍ରମଣ କରିଛନ୍ତି। ପୋଲିସ ଆସିଲେ, ଆମେ ଅଭିଯୋଗକାରୀଙ୍କର ନାଁ ଏଫଆଇଆର୍ ମେନସନ୍ କରିଥିଲୁ। ପୋଲିସ ବାବୁ ଆସିଥିଲେ ଏନକ୍ୱାରି, ସିଏ କହିଲେ ଉକ୍ତ ବାବୁମାନେ ସଂଶ୍ଳିଷ୍ଟ ନଥିବେ। ତାହେଲେ ଆମେ ଆମ ଦୁଃଖ ଆଉ କାହାକୁ ଜଣେଇବୁ? ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆସାମୀ କଠୋରରୁ କଠୋର ଦଣ୍ଡିତ କରାଯାଉ।
ପ୍ରିୟଙ୍କା ସାହୁ। ଲାଟ୍ରିନ୍ ଘରକୁ ଗଲା ଭିତରେ ସିଏ ଫାଷ୍ଟ ଆଗେ ଆଟାକ୍ କଲେ, ମଦ ବୋତଲ ଫାଷ୍ଟ ଏଠି ପକେଇଲେ। ତାପରେ ମୁଁ ଲାଇଟ୍ ବନ୍ଦ କରିକି ଘରକୁ ଆସିଲା ପରେ ସେ ଫେଣେ ଝରକାକୁ ଦେଖିକି ସ୍ୱାମୀକି ଡାକ ପକେଇଲା ଭିତରେ ସେ ସେତିକିବେଳେ ଫେଣେ ଆହୁରି ଝରକାକୁ ଦେଖିକି ଫୋପାଡ଼ିଲେ ମଦ ବୋତଲ କିଛି। ପ୍ଲସ୍ ପ୍ରଫୁଲ୍ଲ କୁମାର ସାହୁ, କୁନା ବେହେରା, ହିରଣ୍ୟ କୁମାର ସାହୁ।
ପ୍ରଫୁଲ୍ଲ କୁମାର ସାହୁ କିଏ? ସେ କ'ଣ କରନ୍ତି?
ସେ ସରପଞ୍ଚଙ୍କ ସ୍ୱାମୀ। ଆମେ ଗରମ ଯୋଗୁରୁ ଝରକାଟା ମେଲା କରିକି ଶୋଉ। ସେ ସେତିକି ବେଳେ ଝରକାକୁ ଯେତେବେଳେ ଫୋପାଡ଼ିଛନ୍ତି, କାଚ ଯାଇକି ଘର ଭିତରେ ପଡ଼ିଛି। ବାଜିଥାନ୍ତା, ଆମେ ମସୁରୀଟା ଟାଙ୍ଗି ଦେଇଥିଲୁ ବା। ଆଉ ମୁଁ ତଳେ ଶୋଇଥିଲି, ମୋ ଦେହରେ ବାଜିଛି।
କରୁଣାକର ସାହୁ। ଏଠି ରାତି ମଦ ପିଆ ଚାଲିଛି ଆଉ ସବୁଦିନେ ଏଠି 3 ମାସ ହେଲା ଏଇଭଳିଆ କାମ ଚାଲିଛି। ସରପଞ୍ଚ ଗାୟତ୍ରୀ ସାହୁର ସ୍ୱାମୀ ଏସବୁ କାର୍ଯ୍ୟ କରୁଛି, ପ୍ରଫୁଲ୍ଲ ସାହୁ। ତାଙ୍କ ଘରକୁ ଏଇ ଯେଉଁ ମଦ ପିଇକି ବୋତଲ ଫୋକାଡ଼ିବା, ତାଙ୍କ ଘରେ ଛୁଆ ପିଲା ଶୋଇଛନ୍ତି, ବାପ ମା ଦୁଇଟା ଛୁଆ, ତାଙ୍କ ଘରେ ସେ ଯେଉଁ କାଚ ଫାଚ ପଡ଼ିଛି ତାଙ୍କ, ମୁଁ କାଲି ଦେଖୁଥିଲି, ଗାଁ ଲୋକ ବହୁତ ଲୋକ ଦେଖିଛନ୍ତି, ପୋଲିସ ବି ଆସିକି ଦେଖିଛନ୍ତି। ଆଉ ଯଦି କାଠି ବାଜି ଯାଇଥାନ୍ତା, ପରିସ୍ଥିତି ଭୟାବହ ହେଇଯାଇଥାନ୍ତା। ଗାଁଟା ନିହାତି ନିରୀହ ଏବଂ ଗରିବ ଗାଁ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଭୟ କରୁଛନ୍ତି। ଯାହାକୁ ପୋଲିସ ଘଣ୍ଟ ଘୋଡ଼ଉଛି, ତାର ସାଧାରଣ ଲୋକ କ'ଣ କରିବେ?